Game. It's a rich thing.
Hello ଭାଇ, ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to another video. ସୁନ୍ଦର ଜାଗାକୁ ଗୋଟେ ଆସିଥିଲି ଆଉ ଏଠି ସୁନ୍ଦର ଗୋଟେ ପ୍ଲେସ୍ ଅଛି, ସେଇଥିପାଇଁ ଏଇ ଜାଗାକୁ ବୁଲିବା ପାଇଁ ଆସିଛି। ଆଉ ମୋ ଭାଇ ସାଙ୍ଗରେ ଆସିଛି, ସାନ ଭାଇ ହେବ।
ହାଏ।
ଆମେ ଆଜି ଦୁଇ ଜଣ ଆସିଛୁ। ଦେଖାଉଛି, ମୋ ଫ୍ରଣ୍ଟ ସାଇଡ଼୍ ଅଛି, ଦେଖାଉଛି ମୁଁ ସେଇ ପ୍ଲେସ୍ଟାକୁ। ବହୁତ ସୁନ୍ଦର ଲାଗୁଛି। ସକାଳେ ଆସିକି ପହଞ୍ଚି ଯାଇଥିଲି, କିନ୍ତୁ ଖରା ପ୍ରବଳ ହେଉଛି, ଗରମ ବି ପ୍ରବଳ ହେଉଛି, ସେଇଥିପାଇଁ ବାହାରକୁ ଆସି ହେଲାନି ଆଉ ଉଠେଇ ହେଲାନି। ଆଉ ଏବେ ଠିକ୍ ସନ୍ଧ୍ୟା 5ଟା ହେଇଯାଇଛି। କେଉଁ ଡ୍ୟାମ୍ ଏଇଟା?
ରେଙ୍ଗାଲି ଡ୍ୟାମ୍।
ରେଙ୍ଗାଲ ଡ୍ୟାମ୍। ଆଜି ଆମେ ଆସିଛୁ ରେଙ୍ଗାଲ ଡ୍ୟାମ୍। ଯେଉଁମାନେ ଲୋକାଲରେ ଅଛନ୍ତି, ନିହାତି ଏଇ ଜାଗାକୁ ଆସିଥିବେ। ବହୁତ ସୁନ୍ଦର ପ୍ଲେସ୍ଟି, ଆପଣ ନିଶ୍ଚୟ ଜାଣିଥିବେ। ଡ୍ୟାମ୍ର ତଳ ସାଇଡ଼୍ ଆମେ ଅଛୁ, ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ। ଗେଟ୍ ସବୁ ବନ୍ଦ ଅଛି ଏବେ। ପିକନିକ୍ କରିବା ପାଇଁ ବହୁତ ସୁନ୍ଦର ପ୍ଲେସ୍ଟି। ନୂଆବର୍ଷ ଟାଇମ୍ରେ ଭିଡ଼ ଏଠି ପ୍ରବଳ ହୁଏ ଆଉ ପିକନିକ୍ କରିବା ପାଇଁ ବହୁତ ଲୋକ ଆସନ୍ତି। ଲୋକାଲରୁ ବାହାରୁ ମଧ୍ୟ ବହୁତ ଲୋକ ଆସନ୍ତି। ଦେଖିପାରୁଥିବେ ଡ୍ୟାମ୍ଟି। ବହୁତ ସୁନ୍ଦର ପ୍ଲେସ୍ଟି ଅଛି। ଉପରୁ ଦେଖିଲେ ଆପଣ ଠିକ୍ସେ ଜାଣିପାରିବେ। ଡ୍ୟାମ୍ ସେପଟେ ଟୋଟାଲ୍ ପାଣି ଅଛି, ସେଇଥିପାଇଁ ଗେଟ୍ ସବୁ ବନ୍ଦ ଅଛି। ରେଙ୍ଗାଲ ଡ୍ୟାମ୍ର ଆଉ ଖାସିୟତ କ'ଣ?
ରେଙ୍ଗାଲି ଡ୍ୟାମ୍ରେ ସବୁଆଡ଼ୁ ଲୋକ ବୁଲି ଆସନ୍ତି, ଏଠି ପିକନିକ୍ ବି ହୁଏ। ଆଉ ଇଆଡ଼ୁ ଏଇଠୁ ବିଦ୍ୟୁତ ଉତ୍ପାଦନ ହୁଏ ଆଉ ଇଆଡ଼େ ସବୁଆଡ଼େ ସପ୍ଲାଏ ବି ହୁଏ ବିଦ୍ୟୁତ।
ସବୁଆଡ଼େ ସପ୍ଲାଏ ହୁଏ ନାଇଁ? ପିକନିକ୍ କରିବା ପାଇଁ ଏଇ ଜାଗାକୁ ନିହାତି ଥରେ ଆସନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ଚାଲନ୍ତୁ ଡ୍ୟାମ୍ ଉପରକୁ ଯିବା, ଦେଖିବା ଭିଉଟା କେଉଁ ଟାଇପ୍ର ଅଛି। ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ ନିଶ୍ଚୟ ସେ ଜାଗାକୁ ଦେଖେଇବି। ଯେଉଁମାନେ ଲୋକାଲ୍ ଅଛନ୍ତି, ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ପ୍ଲେସ୍ଟି କେଉଁ ଭଳିଆ ହେଇଛି, କେମିତି ହେଇଛି। ଚାଲନ୍ତୁ, ଏବେ ଆମେ ଉପରକୁ ଯିବା। ଚାଲନ୍ତୁ। ଏଠି ଆପଣ ଭାଇମାନେ ଦେଖିପାରୁଥିବେ, ଏବେ ମୁଁ ଡ୍ୟାମ୍ ଟପ୍ ଉପରେ ଅଛି, ଡ୍ୟାମ୍ ଉପରେ ଅଛି, ଡ୍ୟାମ୍ ଉପରେ ଅଛି। ଆଉ ଭ୍ୟୁ ଦେଖନ୍ତୁ, ପଛଆଡ଼େ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲାଣି। ଆଉ ସେପଟ ସାଇଡ଼୍ ପିକନିକ୍ ସ୍ପଟ୍। ଏପଟ ସାଇଡ଼୍ ଦେଖିପାରୁଥିବେ ପୁରା ଟୋଟାଲ୍ ପିକନିକ୍ ସ୍ପଟ୍। ଯେତେବେଳେ ଆପଣ ଆସୁଛନ୍ତି, ସେପଟେ ପିକନିକ୍ କରିପାରିବେ। ପାରା ବହୁତ ଅଛନ୍ତି ନାଇଁ? 24ଟା ଗେଟ୍ ଲାଗିଛି ଆଉ ପାଣିକୁ ବନ୍ଧା ହେଇକି ଅଛି। ଏଟା ହେଲା ପାୱାର ହାଉସ୍, ଦେଖେଇ ଦେଉଛି ମୁଁ। ଏଇଠି ଭାଇମାନେ ଦେଖିପାରୁଥିବେ, ଆମେ ଏବେ ଡ୍ୟାମ୍ ଟପ୍ ଉପରେ ଅଛୁ। ଦେଖନ୍ତୁ, ଟପ୍ରୁ ସେ ତଳକୁ ଏବେ ଆମେ ଯାଇଥିଲୁ। ସେ ତଳେ ଆସିଲା ଯେତେବେଳେ ଆପଣ ପିକନିକ୍ କରିବା ପାଇଁ ଆସିବେ, ସେ ତଳକୁ ଯାଇକି ପିକନିକ୍ କରିପାରିବେ। ବହୁତ ସୁନ୍ଦର ଲାଗୁଛି ପ୍ଲେସ୍ଟି। ଆମେ ଏବେ ଡ୍ୟାମ୍ ଉପରେ ଅଛୁ। ଚାରିଆଡ଼େ ମୁଁ ଦେଖାଉଛି, ଦେଖନ୍ତୁ। ଯିବା। ସବୁ ଡଙ୍ଗା ସବୁ ଲାଗିଛି, ଡଙ୍ଗାରେ ସବୁ ମାଛ ମରା ହେଉଛି। ଏଇଠି ଦେଖନ୍ତୁ, ସେଇ ଧଳା ଭଳିଆ ଦେଖାଯାଉଛି ସୋଲ ଗୁଡ଼ା। ଏଠି ସବୁ ଜାଲ ପକା ହେଇଛି, ଜାଲ ପକା ହେଇଛି ମାଛ ପାଇଁ। ମାଛ ବି ବହୁତ ମରା ହୁଏ। ପାଣି ଏବେ ତ ବହୁତ କମିଯାଇଛି। ପୁରା ସନ୍ଧ୍ୟା ହେଇଗଲାଣି, ଏବେ ଆମେ ବାହାରିବା। ଆପଣ ଲୋକାଲ୍ ଅଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାବେ ପ୍ଲେସ୍ଟି କେଉଁ ଭଳିଆ ହେଇଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଭାଇର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଯେଉଁଦ୍ୱାରା ମୋର ମୋଟିଭେସନ୍ ବଢ଼ିବ ଆହୁରି ବହୁତ ବହୁତ ପ୍ଲେସ୍କୁ ଏକ୍ସପ୍ଲୋର୍ କରିବା ପାଇଁ। ପୁଣି ଦେଖା ହେବ ନ୍ୟୁ ପ୍ଲେସ୍ରେ, ନ୍ୟୁ ଡେଷ୍ଟିନେସନ୍ରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଜୟ ହିନ୍ଦ।